ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ବଡ଼ ଖୁଲାସା। କ୍ଷେପଣାସ୍ତ୍ର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିଛନ୍ତି ବାବୁରାମ। ମିସାଇଲର ସେନ୍ସର ଏବଂ ୱାୟାରଲେସ୍ କ୍ଷେତ୍ରରେ ଏକ୍ସପର୍ଟ ଥିଲେ ଅଭିଯୁକ୍ତ। ରାୱଲପିଣ୍ଡିରେ ବସି ତଥ୍ୟ ହାସଲ କରୁଥିଲେ ଯୁବତୀ। ଗିରଫ ବାବୁରାମକୁ 4 ଦିନ ରିମାଣ୍ଡରେ ନେଲା ବାଲେଶ୍ୱର ପୋଲିସ। ଦିଲ୍ଲୀରୁ ହାଇଦ୍ରାବାଦ ଗଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଯଶୋଦା ମେଡିକାଲରେ ହେବେ ଚିକିତ୍ସିତ। ଦିଲ୍ଲୀରେ ଯକୃତ ଡୋନର ନ ମିଳିବାରୁ ହାଇଦ୍ରାବାଦ ସ୍ଥାନାନ୍ତର। 7 ତାରିଖରେ ଦିଲ୍ଲୀ ଯାଇଥିଲେ ପିଣ୍ଟୁ ନନ୍ଦ। ଏସିଆ କପ୍ ଆଳରେ ବିସିସିଆଇକୁ ପାକିସ୍ତାନର ପୁଣି ଧମକ। ନୂଆ କରି ଧମକ ତାଲିକାରେ ଯୋଡ଼ି ହେଲେ କାମରାନ ଅକମଲ। ସେ କହିଲେ, ତୁମେ ଏସିଆ କପ୍ ନ ଆସିଲେ ଆମେ ବି ଯିବୁନି ବିଶ୍ୱକପ୍। ବିଶ୍ୱ କ୍ରିକେଟରେ ଆମର ବି ଅଛି ଇଜ୍ଜତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଚୀନ ସ୍ପାଏ ବେଲୁନ। ଗତବର୍ଷ ଭାରତର ମିସାଇଲ ପରୀକ୍ଷଣ କେନ୍ଦ୍ର ନିକଟ ଚେନ୍ ଦ୍ୱୀପରେ ଦେଖାଦେଇଥିବାରୁ ବଢ଼ିଲା ସନ୍ଦେହ। ସନ୍ଦିଗ୍ଧ ବସ୍ତୁକୁ ନେଇ ଆରମ୍ଭ ହେଲା ତନାଘନା। ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସଲାଉଦ୍ଦିନ ଖୁଲମଖୁଲା ବୁଲିବା ପ୍ରସଙ୍ଗ। ଭାରତର ପ୍ରତିକ୍ରିୟା ପରେ ଏଫଏଟିଏଫର ଆକ୍ସନ। ସର୍ତ୍ତାବଳୀ ମନେ ପକାଇବା ସହିତ ଆକ୍ସନ ନେବାକୁ ତାଗିଦ କଲା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆତଙ୍କବାଦୀଙ୍କୁ ଫଣ୍ଡିଂକୁ ନେଇ ଗତବର୍ଷ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିଦେଇଥିଲା ଏଫଏଟିଏଫ୍।